ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ବୁଢ଼ିବାହାଲ ଗ୍ରାମସ୍ଥିତ ମା ଦଶନାମୀ ଭୈରବୀ ଝାରଗୁଡ଼ି ପୀଠଠାରେ ଦଶହରା ବଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂଜାରୀ ଅମସିଂ ଭୋଇ ଜୌସୁଦନ ଚାର ବହୁତ ଭକ୍ତ ବଏଲ ଯାତ୍ରାରେ ମାନସିକଧାରୀମାନେ ଆସି ନିଜ ନିଜର ମନସ୍କାମନା ପାଇଁ ଦେବୀଙ୍କଠାରେ ଅଧିଆ ପଡ଼ିବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥିବା ଭକ୍ତମାନେ ଦେବୀଙ୍କଠାରେ ନିଜ ନିଜର ଭୋଗ ଚଳାଇଥିଲେ। ଯାତ୍ରା ଅଞ୍ଚଳର ପ୍ରସିଦ୍ଧ ହୋଇଥିବାରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଦର୍ଶନ କରିବାକୁ ଆସିଥିଲେ। ଦେବୀ ପୂଜକଙ୍କ ଶରୀରରେ ସବାର ହୋଇ ଦେବୀ କଣ୍ଟାଲଗା ଝୁଲା ଦୋଳିରେ ଦୋଳିବା ସହିତ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ପୂଜକ ବାବା ଲୋକମାନଙ୍କୁ ଚେରିମୂଳି ଦେଇ ରୋଗ ଭଲ କରନ୍ତି। ମଳକଣ୍ଠ, ଅଳତି, ବଞ୍ଚୋର, ବିଛୁଆତି, ଦାନ୍ତ ଦରଜ, ଯାହାର ଝିଅ ହୋଇଥିଲେ ପୁଅ ହେବା ପାଇଁ ଚେରିମୂଳି ଦିଅନ୍ତି।
ହଁ ବାବା, ଆପଣଙ୍କ ପରିଚୟ ଦଉନ୍।
ମୁଁ ଧବଳେଶ୍ୱର ବାବା 12 ବର୍ଷ ହେଉଥିଲା ପୂଜା କରୁଛି।
ଏଇଟା କେ କେ ଦେବୀ ଦେବତା ପୂଜା କରୁଛନ୍ତି?
ଧବଳେଶ୍ୱର ବାବାରେ ଭୈରବ, ତୁର୍ଲେନ, ବିଞ୍ଜବାସିନୀ, ନିନ୍ଦିବାସିନୀ, ଯମୁନା କନ୍ଦେନ, ହରିକନ୍ଦେନ, ଫୁଲାରୀ ମାତା, ଦୁର୍ଗେ ବୁଢ଼ୀ, ଭୀମା ବୁଢ଼ା, ଡଙ୍ଗର ବୁଢ଼ା, ପ୍ରହ୍ଲାଦ ବୁଢ଼ା, ବରିହା ବୁଢ଼ା, ସମଲେଇ, ତାପରେ ଠାକୁରାଣୀ ମୁଇଁ ପୂଜା କରୁଛେଁ। ଆଉ ଚଣ୍ଡୀ ଜାମଗା ସେ ସମୟରେ ସବୁ ଦଉଛେଁ।
ଏଇଟା ସବୁଦିନ ପୂଜା ହେସି ଏଇ ଜାଗାରେ?
ସବୁଦିନ ଡେଲି ପୂଜା, ଡେଲି ଭୋଗ, ଡେଲି ପୂଜା, ଡେଲି ଭୋଗ।
କେତେବେଳେ ଭୋଗ ଦେସନ୍?
ଭୋଗ ଦେସି 9-10 ବଜେ।
ଆର୍ ସନ୍ଧ୍ୟାରେ?
ସନ୍ଧ୍ୟାରେ ସନ୍ଧ୍ୟା ଦେସି। ସେଇଟା ଦିଆଲୁଇ ଯେ ଅଟା ଉଟି କି କେନ୍ ଦିନ ଫଳମୂଳ ହେନ୍ତା ଭୋଗ ଦେସି।
ଠିକ୍ ଅଛି, ଏତିକି ଥାଉ ଏଇଟା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୁଁ ବୁଢ଼ିବାହାଲ। ଏ ମନ୍ଦିର ଯେନ୍ ଦିନ ଉତ୍ପତ୍ତି ହେଲା, ମାଆଙ୍କ ସେବା ସେଦିନ ମୁଁ କରୁଛେ। ଆଉ ଏଠାରେ ସେବା କରି କରି ବୁଢ଼ା ହେଲିନି, ବୁଢ଼ା ହେଲିନ। ବାକି ଯେନ୍ ବାବାଟା ଅଛନ୍, ବହୁତ ଚେରିମୂଲି ବି ଦଉଛନ୍, ଅଲତି ଆଙ୍କୁଛନ୍। ଯେନ୍ଟା ପିଲା ଛୁଆ ନି ହଉଥିଲେ ପିଲା ଛୁଆ ବି ହଉଛେ। ପାଞ୍ଚଟା ନନୀ ହେଇଥିବା ବି ସେଟା ବାବାଙ୍କର ଧର୍ମରୁ ସୁଖସା ଦେଲେ ସେ ପୁଅଟେ ବି ହଉଛି।
ଆର୍ କେଁ କେଁ ବେମାର ମାନେ ଏଟା କରୁସନ୍?
ଏଇଟା ମଳକଣ୍ଠ ଛାଣୁଛି। ଆଉ ବହୁତ କିଛି ବେମାର ଯେତିକି ଅଛି, ଡକ୍ଟରଖାନାରୁ ଯାଇକରି ଫେରିଲା ଲୋକ ଗଲେ ଏଠିକୁ ଆସୁଛନ୍ତି, ସେମାନେ ଗଲେ ଭଲ ଆରମ୍ଭ
ବାବା କାଣା ଚେରିମୂଳି ଦେସନ୍?
ହଁ, ବାବା ଚେରିମୂଲି ଦେସନ୍, ନିଜେ ସଂଗ୍ରହ କରି କରି ସେଟା ଦେସନ୍। ସେତିକି ତାଙ୍କର ଆଶୀର୍ବାଦ ଅଛି। ସେ ବଡ଼ ଡଙ୍ଗରରୁ ଯାଇକରି ପାହାଡ଼ରୁ ଔଷଧ ଆଣିକରି ଇନ ବନେଇ କରି ସେଟା ଦିଆହେଉଛି। ସେଥିରୁ ରୋଗୀ ଆରମ୍ଭ ହେଇଯାଉଛନ୍ ଭଲ।
କେତେ ଲୋକ ଭଲ ହେଲେନ ଏଇଠାରେ?
ଏଠାରେ କେତନି ବହୁତ ଲୋକ ଭଲ ହେଲେନ ଆଜ୍ଞା, କେତେ ନା ଧର୍ମ ଆମେ ନହେଲେ ବହୁତ ଏରିଆ ଯାକେ ଲୋକ କାହିଁ ବଲାଙ୍ଗୀରରୁ ବି ଆଉଛନ୍, ବରଗଡ଼ରୁ ଆଉଛନ୍ ଏ ଜାଗାକୁ, ଆଉ ଭଲ ହେଇକରି ଯାଉଛନ୍। ଆଉ ମାଆଙ୍କର ଏତିକି ଆଶୀର୍ବାଦ ଅଛି ଯେ ସେ ମା ବହୁତ ଦୟା କରୁଛନ୍।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।